ଅନେଇଛନ୍ତି ଦେଖରେ, ଫଟୋ ଉଠା ସେଲଫି।
ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ମିଶ୍ର। ଦେଖିବାକୁ ମିଳୁଛି କି ଛେଳିର ମଡ଼କ। ବର୍ତ୍ତମାନ ଦେଖନ୍ତୁ କି ଯେଉଁ କରୋନାର କଟକଣା ରହିଥିଲା, କରୋନା ଯୋଗୁଁ ବର୍ତ୍ତମାନ ବହୁ ଜନଜୀବନ ଯାଇଛି, ଯାହାଫଳରେ କି ଲୋକଙ୍କର ବ୍ୟବସାୟ ଛଡ଼ାଇ ନେଇଛି। ଏନେଇ ବର୍ତ୍ତମାନ କରୋନା ଠପ୍ ହେବାକୁ ଆସିବା ମଧ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଛେଳିର ମଡ଼କ, ଯେଉଁକି ଗଞ୍ଜାମ ଜିଲ୍ଲାରେ ଶହ ଶହ ମାତ୍ରାରେ ଛେଳି ଚାଷ କରୁଥିବା ବେଳେ ଚାଷୀମାନେ ଆଜି ହନ୍ତସନ୍ତ ହେବାରେ ଲାଗିଛନ୍ତି। ବର୍ତ୍ତମାନ ଆମ ପାଖରେ ଚାଷୀ ଅଛନ୍ତି, ଚାଷୀଙ୍କୁ ପଚାରିବାକୁ ଯିବା କ'ଣ କେଉଁ ଉଦ୍ଦେଶ୍ୟରେ ଛେଳି ଗୁଡ଼ାକ ମାନେ ବାରମ୍ବାର ମରୁଛନ୍ତି। ଦିନକୁ 2 ଗୋଟି 3 ଗୋଟି ଛେଳି ଗୋଟେ ଗୋଟେ ଚାଷୀର ଯଦି ମାନେ ଯଦି କ୍ଷତି ଘଟିବ, ତାହେଲେ ସରକାର ଏଥିପ୍ରତି ଦାୟୀ ରହିବେ କି? ଭାଇ, ଆପଣଙ୍କ ପରିଚୟଟା?
ବାବୁ ଗୌଡ଼।
ଆଚ୍ଛା, ବର୍ତ୍ତମାନ ଏଇ ସପ୍ତାହଟେ ମଧ୍ୟରେ କେତେ ଗୋଟି ଛେଳି ଆପଣଙ୍କ ମାନେ ଚାଷ କ୍ଷେତ୍ରରୁ ଗଲାଣି?
15ଟା ଖଣ୍ଡେ ଗଲାଣି।
ଆଚ୍ଛା, ଡାକ୍ତର ଆସିକି ଚିକିତ୍ସା କରୁଛନ୍ତି କି?
ଡାକ୍ତର ଆସିକି ଖାଲି ଔଷଧ ଇଞ୍ଜେକ୍ସନ୍ ଦେଉଛନ୍ତି ଆଜ୍ଞା, ତାଙ୍କେ ହେଲେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି। କ'ଣ କହୁଛନ୍ତି ଡାକ୍ତର, କି ରୋଗରେ ମରୁଛନ୍ତି ବୋଲି?
ବୋଇଲେ ଏଗୁଡ଼ାକ ଅଜଣା ରୋଗ।
ଅଜଣା ରୋଗ।
ହଁ।
ୟା ପାଇଁ କିଛି ପ୍ରତିକାର ନାହିଁ?
ନାଇଁ।
ନା ଅଛି?
ନାଇଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣଙ୍କର କ୍ଷୟକ୍ଷତି ଘଟିଲାଣି, ଏନେଇ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର କ'ଣ ସାହାଯ୍ୟ କରିବେ?
ବର୍ତ୍ତମାନ ଦେଖନ୍ତୁ, ଯେଉଁକି ଏବେ କିଛି ଦିନ ତଳେ ଆମେ ଦେଖିବାକୁ ପାଇଥିଲୁ ଯେ କି ଆମ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବେତରସିଂହ ଗ୍ରାମ ପଞ୍ଚାୟତରେ ଏଭଳି କି 30 ଗୋଟି ଛେଳି ଏର ମଡ଼କ ଦେଖିଥିବା ବେଳେ ବର୍ତ୍ତମାନ ବୁଗୁଡ଼ା ବ୍ଲକ ବୁଗୁଡ଼ା ଏନ୍ଏସିର ଗୋଲାସାହିରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି। ଏନେଇ ବର୍ତ୍ତମାନ ଆଜି ଆମେ ପହଞ୍ଚିଥିଲୁ, ସ୍ପଷ୍ଟ ଭାବେ ଦେଖିବାକୁ ଚିତ୍ର ମିଳିଛି ଯେଉଁକି ବୁଗୁଡ଼ାର 6 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼ରେ ମଧ୍ୟ ଏଭଳି ଦେଖିବାକୁ ମିଳୁଛି ଯେଉଁକି ଛେଳିର ମଡ଼କ। ବର୍ତ୍ତମାନ ଏନେଇ ବର୍ତ୍ତମାନ ଏକ ଚିନ୍ତାଧାରା ପଡ଼ିଛନ୍ତି ଚାଷୀମାନେ, ଯେଉଁକି ତାଙ୍କୁ କିଭଳି ୟାର ଆର୍ଥିକ ସହାୟତା ମିଳିବ। ଯଦି ଆର୍ଥିକ ସହାୟତା ନ ମିଳିବ, ତାହେଲେ ଆଗାମୀ ଦିନରେ ସେମାନେ ଚାଷ କରିପାରିବେ ନାହିଁ, ଯାହାଫଳରେ କି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, 10 ନ୍ୟୁଜ୍ ଓଡ଼ିଆ।
ପଳଉଛୁ କୁଆଡ଼େ?
ସୁରେନ୍ଦ୍ର।
କେଉଁ ଆପଣଙ୍କର?
ହରସିଂହପୁର।
ଆଚ୍ଛା, ଯେଉଁ ଛେଳି ଯେଉଁ ଆପଣଙ୍କର ବର୍ତ୍ତମାନ ଚାଷ କରୁଛନ୍ତି, ଛେଳି ବାରମ୍ବାର ମାନେ ଛେଳିର ମଡ଼କ ଦେଖିବାକୁ ମିଳୁଛି, ତ ଏ ନେଇ ଆପଣ କ'ଣ କହିବେ? କି ରୋଗ ହେଉଛି ଛେଳି?
କ'ଣ ରୋଗ ହେଉଛି ସେଇଟା କିଏ ଜାଣିଛି କି? ଡାକ୍ତର ତ ଡାକି ଦେଖା ହେଲା, ସେ ତ ଇଞ୍ଜେକ୍ସନ୍ ପତ୍ର ଦେଉଛନ୍ତି, ଆଉ ତାଙ୍କା ଜାଣି ଆମେ ଜାଣିଛୁ ବି ସେମିତି।
ହେଲେ ପ୍ରାୟ କେତେଟା ଖଣ୍ଡେ ଛେଳି ମଲାଣି?
ମରଣି ଚାରି ପାଞ୍ଚ, ପାଞ୍ଚଟା।
କେତେ ଦିନ ଭିତରେ?
ଏ 5 ଦିନ 6 ଦିନ ହେବ।
5-6 ଦିନ ଭିତରେ ପାଞ୍ଚଟା ମଲେଣି।
ସବୁ ପୋତା ହେଇଯାଇଛି।